ସ୍ୱାମୀ ନୁହେଁ, ଗୋଟେ ରାକ୍ଷସ। ମୋତେ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦିଏ। କେବଳ ସ୍ୱାମୀ ନୁହେଁ, ଶାଶୁ ଶ୍ୱଶୁର ମଧ୍ୟ ମୋତେ ନିର୍ଯାତନା ଦିଅନ୍ତି। କଥା କଥାକେ ଅଶ୍ଳୀଳ ବ୍ୟବହାର ସହିତ ଅଶ୍ଳୀଳ ଭାଷା କୁହେ ମୋ ସ୍ୱାମୀ। ସବୁକୁ ସହି ଯାଉଥିଲି ମୁଁ, ହେଲେ ଆଜି ମୋ ସ୍ୱାମୀ ମୋତେ ଛାଡ଼ି ଚାଲି ଯାଇଛି। ପ୍ରେମ କରି ବିବାହ କରିଥିଲେ, ହେଲେ ଆଜି ଏମିତି କ'ଣ ହେଲା ଯେ ଗୋଟିଏ ବର୍ଷ ହୋଇନାହିଁ ସ୍ୱାମୀ ନାଁରେ ସ୍ତ୍ରୀ ଆଣିଛି ଏପରି ଅଭିଯୋଗ। ଆଜି ପୁଣି ପ୍ରେମ ବିବାହର କରୁଣ ପରିଣତି ଦେଖିବାକୁ ମିଳିଛି। ପ୍ରେମ କରି ବାପା ମାଙ୍କୁ ପର କରି ପ୍ରେମିକର ହାତ ଧରିଥିଲା ପ୍ରେମିକା। ପ୍ରେମିକରୁ ସ୍ୱାମୀ ହୋଇଥିଲା, ହେଲେ ଏବେ ସେହି ପ୍ରେମିକ ପାଲଟି ଯାଇଛି ରାକ୍ଷସ। ଯାହାକୁ ଭଲ ପାଇ ବିବାହ କରିଥିଲା, ସେହି ସ୍ତ୍ରୀକୁ ଦେଉଛି ଅକଥନୀୟ ନିର୍ଯାତନା। ଆଜି ସ୍ୱାମୀ ବିରୋଧରେ ଅଭିଯୋଗ କରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ। ଅନୁଗୁଳ ଜିଲ୍ଲା ତୁରଙ୍ଗ ଗ୍ରାମର ନମିତା ବେହେରା ରେଙ୍ଗାଳି ଥାନା ଅନ୍ତର୍ଗତ କୁଲାବିରା ଗ୍ରାମର ସଚିନ ବେହେରାଙ୍କୁ ମୂଷାପାପୁଲି ଶିବ ମନ୍ଦିରରେ ପ୍ରେମ ବିବାହ କରିଥିଲେ। 6 ମାସ ବୈବାହିକ ଜୀବନ ଖୁବ୍ ସୁନ୍ଦର ଓ ସୁଖମୟରେ କଟିଥିଲା। କିନ୍ତୁ 6 ମାସ ପରେ ସଚିନଙ୍କ ମୁଣ୍ଡରେ ସବାର ହୋଇଥିଲା ଯୌତୁକର ଆଶା। ସବୁ କିଛି ଠିକ୍ଠାକ୍ ଚାଲୁଥିବା ବେଳେ ଯୌତୁକ ନିଆଁରେ ନିର୍ଯାତିତ ହେଲେ ନମିତା। ଶାଶୁ ଶ୍ୱଶୁରଠାରୁ ଆରମ୍ଭ କରି ସମସ୍ତେ ତୋ ବାପ ଘରୁ ଟଙ୍କା ଆଣେ, ନହେଲେ ଏଠି ରହିପାରିବୁ ନାହିଁ କହି ମାରପିଟ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏନେଇ ଯେତେବେଳେ ନମିତା ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ସେତେବେଳେ ଥାନାର ପାତ୍ର ମ୍ୟାଡ଼ାମ ତାଙ୍କୁ ଗାଳିଗୁଲଜ କରିବା ସହ ତାଠାରେ କ'ଣ ରସ ଲାଗିଛି, ତୋତେ କ'ଣ ଆଉ କେହି ମିଳୁନାହାନ୍ତି ବୋଲି କହି ତାତ୍ସଲ୍ୟ କରିଥିଲେ। ଶେଷରେ ନମିତା ବାଧ୍ୟ ହୋଇ ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନା, ମୁଁ କଥା ହେଇନି, ଆଜି ପର୍ଯ୍ୟନ୍ତ କଥା ହେଇନି। ସିଏ କେବେ ବି କଲ୍ କରନ୍ତିନି। ସିଏ କଲ୍ କଲେ ମ୍ୟାଡ଼ାମ୍ ମନା କରନ୍ତି ଯେ ତା ସହିତ କ'ଣ ପାଇଁ କଥା ହେଉଛୁ। ସିଏ ମୋତେ ଆଗରେ ପାଟିତୁଣ୍ଡ କରନ୍ତି, ମାରପିଟା କରନ୍ତି। ତାଙ୍କ ବାପା ମା' ବି ପାଟି କରନ୍ତି। ଜିନିଷପତ୍ର ଆମର ଆଣିଲେ ଯାଇକି ଆମ ଘରକୁ ଆସିବୁ। ମୁଁ ତାଙ୍କ ଘରକୁ ଯାଇଥିଲି ଯେ ତାଙ୍କର ମାରିବା ପାଇଁ ତଡ଼ିଲେ ବାଡ଼ି ଧରିକି।
ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ନମିତାଙ୍କୁ କେବେ ମିଳୁଛି ନ୍ୟାୟ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।